ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ପଞ୍ଚାୟତ କପାସିରା ଗ୍ରାମର ଚାଷୀମାନେ ଏବେ ହନ୍ତସନ୍ତ। ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ଯୋଗୁଁ ଚାଷ ହୋଇଥିବା ଅମଳ ଧାନ ଜମିରେ ଭାସୁଛି। ପାଣିରୁ ଛାଣି ଛାଣି ଆଣି ହିଡ଼ରେ ରଖୁଛନ୍ତି ତାଙ୍କର ଅମଳ କରିଥିବା ଧାନ ସବୁ।
ଚାଷୀଙ୍କ ମୁଣ୍ଡରେ ଚଡ଼କ। ଅଦିନିଆ ବର୍ଷା ସାଙ୍ଗକୁ କରିଛି ହତାଶ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଓ ମନମୁଣ୍ଡା ପଞ୍ଚାୟତ କପାସିରା ଗ୍ରାମର ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ। ଅଦିନିଆ ବର୍ଷା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ବର୍ଷା ଯୋଗୁଁ ଚାଷ ହୋଇଥିବା ଅମଳ ଧାନ ବର୍ତ୍ତମାନ ଜମିରେ ଭାସୁଛି। ପାଣିରୁ ଛାଣି ଛାଣି ଆଣି ଢିଅରେ ରଖୁଛନ୍ତି ତାଙ୍କର ଅମଳ କରିଥିବା ଧାନ। ହେଲେ କେଉଁ କ୍ଷେତର ଧାନ ଗଜା ହୋଇଗଲାଣି ତ କେଉଁ କ୍ଷେତର ଧାନ ଆଣ୍ଠୁଏ ପାଣିରେ ଭାସି ନଷ୍ଟ ହୋଇଗଲାଣି। ଏବେ ଚିନ୍ତାରେ ଚାଷୀ। କିଏ ଧାନ ବିକି ଝିଅ ବାହାଘର ଅଛି ତ କିଏ ଧାନ ବିକି ମହାଜନଙ୍କଠାରୁ ଋଣ ଆଣିଥିବା କରଜ ଶୁଝିବାର ଅଛି। ହେଲେ ଏ ପ୍ରାକୃତିକ ଦୁର୍ବିପାକ ଚାଷୀଙ୍କ ମୁହଁରୁ ଛଡ଼ାଇ ନେଇଛି ହସ। ଚାଷୀ ବର୍ତ୍ତମାନ ଦୃଢ଼ ନିନ୍ଦା କରିଛି ପ୍ରଶାସନକୁ। ଜୟ ଯବାନ ଜୟ କିଷାନ କହୁଥିବା ସରକାର କ'ଣ ପାଇଁ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଏନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି।
ହଁ, ଓକେ।
ହଁ ଆଜ୍ଞା, ମୋର୍ ନାଁ ଗମକ ମେଣ୍ଡଲି, କପାସିରା। ଆଜ୍ଞା, ସବୁ ଧାନ କାଟି ଦେଇଥିଲୁ। ଅଦିନିଆ ବର୍ଷାରେ ସବୁ ଆଜ୍ଞା ସବୁ ଗଜା ହେଇଗଲା ଧାନ, ଜାଣିଲେ ଆଜ୍ଞା। ଆଉ ସବୁ ଛାଣି ଛାଣି ଅବସ୍ଥା ପୁରା ଆମର ନାଇଁ ଶୁଣବାର ବି ଆମର ଗଲେ ବି ଆଠେ ଆଠେ ପାଣି ଅଛି ଆଜ୍ଞା, ଜାଣିଲୁ। ଆଉ ପ୍ରଶାସନ ଶୁଣବା ଆଜ୍ଞା, ଦେଖି ହେବା ନାଇଁ କି ଆମେ କହିଲୁ, ଯାଇକିରି କହିଲୁ ବି ଆଜ୍ଞା, ସେ କିଛି ନାଇଁ ଶୁଣବା ଆମ କଥା।
ନା।
ଚନ୍ଦ୍ରଶେଖର ମହାକୁର।
ବୋଲେ ତମର ଏଇ କ୍ଷେତେ କାଣା ଏଟା ହେଲା?
ତ ଆଜ୍ଞା, ପାଣି ହେଇକିରି ବଡ଼ି ସବୁ ବୁଡ଼ି ଗଲାନ, ଆର୍ କିଛି ଛାଣି ହେବାର୍ ନାଇଁ କେ। ଆଉ ସୁନା ଗହଣା କରିଛୁଁ, ଖୁରିକିନା ଗହଣା କରିଛୁଁ, ଧାର ଉଧାର ଆନିକିରି ଚାଷ କରିଥିଲୁ। ମୋର୍ ଝିଅ ବିବାହ ଅଛି ଆଜ୍ଞା, ଆର୍ କାଣା କରିମି, ମୋର୍ ଉପାୟ ଧ୍ୱଂସ ହେଇଗଲା। ସରକାର କିଛି ସାହାଯ୍ୟ ଦେବା କି କାଣା ନାହିଁ। ମଦ ଭାଟି ଖୋଲା ହେଲେ ଆଜ୍ଞା ସରକାର ସାହାଯ୍ୟ କରୁଛେ, କିନ୍ତୁ ଆମ ଚାଷୀ ଲାଗି କିଛି ସରକାର ସାହାଯ୍ୟ ନାହିଁ। ଆଉ ଜୟ ଯବାନ ଜୟ କିଷାନ ସରକାର କହୁନି, କାହିଁ ଜୟ ଯବାନ, କାହିଁ ଜୟ କିଷାନ, କିଛି ଆଜ୍ଞା ନାହିଁ।
କଣ୍ଟାମାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ସହ ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।